Everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5ର ବିର କୋଶ୍ଚିନ୍ ନମ୍ବର 1ରୁ କରିବା। ଅନୁଶୀଳନୀ 5ର ବି କରିବା ପୂର୍ବରୁ ପିଲାମାନେ, ଆମେ ଫାଷ୍ଟ ଏଥିପାଇଁ ବୋଲି କେଉଁ କେଉଁ ସୂତ୍ର ଆବଶ୍ୟକ ତା ବିଷୟରେ ଟିକେ ଆମେ ଧାରଣା ନେବା, ତାପରେ ଯାଇକି ଆମେ ଏଇ ଅନୁଶୀଳନୀଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଚାଲ, କ'ଣ କ'ଣ ସୂତ୍ର ଦରକାର ଦେଖ। ଅନୁଶୀଳନୀ 5ର ଏରେ ଆମେ ବୃତ୍ତର ପରିଧି ବିଷୟରେ ପଢ଼ିଲେ ନା ନାଇଁ? ବୃତ୍ତର ପରିଧିର ସୂତ୍ର ଆମେ ଜାଣିଲେ, ଠିକ୍ ଅଛି। କିନ୍ତୁ ଅନୁଶୀଳନୀ 5ର ବିରେ ଆମେ କ'ଣ ଜାଣିବା ନା ବୃତ୍ତର କ୍ଷେତ୍ରଫଳ ବିଷୟରେ ଜାଣିବା। କାହା ବିଷୟରେ ଜାଣିବା ନା ବୃତ୍ତର କ୍ଷେତ୍ରଫଳ। ଠିକ୍ ଅଛି। ବୃତ୍ତର କ୍ଷେତ୍ରଫଳ କ'ଣ, ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା ତାର ସୂତ୍ର ବିଷୟରେ ଜାଣିବା। ଆମେ ଜାଣିଛେ ବୃତ୍ତର ଯେଉଁ କେନ୍ଦ୍ରବିନ୍ଦୁ ଅଛି, କେନ୍ଦ୍ରବିନ୍ଦୁରୁ ଯେଉଁ ଏଠି ଯେଉଁ ବୃତ୍ତକୁ ଯିଏ ସ୍ପର୍ଶ କରୁଛି ଆକୁ ଆମେ କ'ଣ କହୁଛେ? ଆକୁ ବ୍ୟାସାର୍ଦ୍ଧ ଆର୍ କହୁଛେ। ଯଦି ବୃତ୍ତକୁ ଦୁଇ ସମାନ ଭାଗରେ ବ୍ୟକ୍ତ କରୁଛେ, ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ସରି, ବ୍ୟାସ ଡି, ନାଇଁ କି? ଆକୁ କହୁଛନ୍ତି କ'ଣ ନା ବ୍ୟାସ। ଆଉ ଆକୁ କ'ଣ କହୁଛନ୍ତି? ଓ ଏ ବି। ଓ ଏ ହେଉଛି ଆମର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ନା ଡି ହେଉଛି 2 ଆର୍ ନା ନାଇଁ? ଏ ଡିଟା କେତେ ନା 2 ଆର୍। ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହୁଏ ନା ନାଇଁ? ତ ଆର୍ is equal to କେତେ ହେବ? ଆର୍ is equal to ଆମର ଡି ବାଇ 2। ଠିକ୍ ଅଛି। ଆଉ ପାଇର ମୂଲ୍ୟ ଏଠି କ'ଣ ଆମର ସବୁବେଳେ ନା 22/7 ହେଇପାରେ ବା ଆମର 3.14 ହେଇପାରେ, ଠିକ୍ ଅଛି, ବା √10 ବି ହେଇପାରେ। ଏତିକି ତମର ବହିରେ ଦେଇଥାଉଛି। ଠିକ୍ ଅଛି। ବୃତ୍ତର ପରିଧିର ସୂତ୍ର କ'ଣ ଶିଖିଥିଲେ? ବୃତ୍ତର ପରିଧିର ସୂତ୍ର ଶିଖିଥିଲେ ଆମେ 2 ପାଇ ଆର୍, ଯେଉଁଟାକି ଅନୁଶୀଳନୀ 5ର ଏରେ ନାଇଁ କି, 2 ପାଇ ଆର୍ ଏକକ। ଏବେ ଆମେ ଦେଖିବା ବୃତ୍ତର କ୍ଷେତ୍ରଫଳ ବିଷୟରେ। ଠିକ୍ ଅଛି। ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ଆମର ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳର ସୂତ୍ର କେତେ ନା ପାଇ ଆର୍ ସ୍କୋୟାର। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଜାଣିବା ଯେ ଆମର ଯଦି ଦେଇଥିବ କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ପଚାରିଥିବ, କାହାର? ବୃତ୍ତ କଳାର କ୍ଷେତ୍ରଫଳ, ତ ତାକୁ କେମିତି ବାହାର କରିବା? ତାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍ ବର୍ଗ ଏକକ। କ'ଣ ସୂତ୍ର? Half into L into R. L ମାନେ କ'ଣ? ଏଲ୍ ହେଉଛି ଆମର, ଏଲ୍ର ସୂତ୍ର କ'ଣ? ଏଲ୍ ହେଉଛି ଚାପ ନା ନାଇଁ? ବୃତ୍ତ କଳା କେମିତି ପଢ଼ିଥିଲେ 5ର ଏରେ ନା ନାଇଁ? ଇଏ ହେଉଛି ଏଲ୍, ଠିକ୍ ଅଛି। ଏଇଟା ହେଉଛି ଏଲ୍, ଠିକ୍ ଅଛି। ତ ଏଲ୍ର ସୂତ୍ର କ'ଣ ପଢ଼ିଥିଲେ? Theta pi r by 180 degree ନା ନାଇଁ? ଆକୁ ଆମେ ଏମିତି ବି ଲେଖିଦେବା, theta pi r by 180 degree into r ଅଛି ଆର୍ ନା ନାଇଁ? ଇଏ ହେଉଛି, ଇଏ ବି ଏମିତି ବି ଆମେ ଲେଖିପାରିବା ସୂତ୍ର ହିସାବରେ ନା ନାଇଁ? ବୁଝିପାରିଲ? ନେକ୍ସଟ ଦେଖ, ଆକୁ ଯଦି ଆମେ ସମାଧାନ କରିବା ତ କ'ଣ ଆସୁଛି? Theta pi into r into r, r square, theta pi r square by ଏଇଟା କେତେ ହେବ? 360 ଡିଗ୍ରୀ ନା ନାଇଁ? ଇଏ ହେଉଛି ତମର ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର। ବୁଝିପାରୁଛ? ନେକ୍ସଟ ଦେଖିବା, ଯଦି ତମକୁ ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ବାହାର କର କହିଲା, ଠିକ୍ ଅଛି। ଇଏ ହେଉଛି କେନ୍ଦ୍ରବିନ୍ଦୁ ଓ, ଏଟା ଏ ବି, ଏଟା ହେଉଛି ଅର୍ଦ୍ଧବୃତ୍ତ। ଏ ଅର୍ଦ୍ଧବୃତ୍ତର ପରିସୀମା ଆମେ କେମିତି ବାହାର କରିବା? ଠିକ୍ ଅଛି। ତ ଆମେ ଜାଣିଛେ ପୁରା ବୃତ୍ତର ଯେଉଁ ପରିସୀମାର କ'ଣ ହେଉଛି ଆମର ବୃତ୍ତର ପରିଧି, ଯେଉଁଟାକି 2 ପାଇ ଆର୍। ଅର୍ଦ୍ଧବୃତ୍ତର ପରିସୀମା ମାନେ କ'ଣ? 2 ପାଇ ଆର୍। ଲେଖ ଏଠି ଅର୍ଦ୍ଧବୃତ୍ତର ପରିସୀମା। ଠିକ୍ ଅଛି। କ'ଣ ଏ ପୁରା ବୃତ୍ତର ଅଧାଟା ଏଇଟା ପ୍ଲସ୍ ଇଏ ଡି ନାଇଁ କି? ତ ଅର୍ଦ୍ଧବୃତ୍ତର ପରିସୀମା ମାନେ କ'ଣ? 2 pi r divided by 2 plus d ନା ନାଇଁ? ତ 2କୁ 2 କଟିଲା, ରହିଲା କ'ଣ? Pi r plus d. D ମାନେ କ'ଣ ଆମର ବ୍ୟାସ ନା ନାଇଁ? ଇଏ ହେଉଛି ତମର ବ୍ୟାସ ଡି। ତ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ହେଉଛି ପାଇ ଆର୍ ପ୍ଲସ୍ ଡି ଏକକ। ବାକୁ ଆମେ ଏମିତି ବି ଲେଖିପାରିବା କ'ଣ? ପାଇ ଆର୍ ପ୍ଲସ୍ ଡି କୁ ଆମେ କ'ଣ ଲେଖୁଛେ? 2 ଆର୍। ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ଡି ନା ନାଇଁ? ତ ଏମିତି କରିକି ଏଇଠି ଆମେ କ'ଣ କରିପାରିବା? ଆର୍ କୁ କମନ୍ ନେଇଯିବା, ଭିତରେ ହେଲା ପାଇ ପ୍ଲସ୍ 2 ଏକକ। ଠିକ୍ ଅଛି। ଇଏ ବି ଆମର ସୂତ୍ର ହେଇପାରିବ। ତ ଏଇସବୁ ସୂତ୍ରକୁ ନେଇକି ପିଲାମାନେ ଆଜି ଆମେ କ'ଣ କରିବା? ଅନୁଶୀଳନୀ 5ର ବି କରିବା। ଠିକ୍ ଅଛି।
ଦେଖ, ଅନୁଶୀଳନୀ 5ର ବିର ଏବେ କୋଶ୍ଚିନ୍ ନମ୍ବର 1 ବଢ଼ିଆ। କ'ଣ ଦେଇଛି ନା ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଚାରିଟା ବିଟ୍ ଦେଇଛି, ସେ ଚାରିଟା ଯାକ ବିଟ୍ରେ କ'ଣ ଦରକାର ତାଙ୍କୁ, ସିଏ ତାକୁ ଦେଇଛି, ତାକୁ ଦରକାର ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଅଛି। ପ୍ରଥମ ଯେଉଁ ବିଟ୍ ଅଛି ସେଥିରେ ବ୍ୟାସାର୍ଦ୍ଧ ଦେଇଛି, ଦ୍ୱିତୀୟରେ ବ୍ୟାସ ଦେଇଛି, ତୃତୀୟରେ ପରିଧି ଦେଇଛି, ଚତୁର୍ଥରେ ଅର୍ଦ୍ଧ ପରିଧି ଦେଇଛି। ଏସବୁରୁ ଆମକୁ କ'ଣ ବାହାର କରିବାର ଅଛି ନା ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଅଛି। ତ ଚାଲ ଗୋଟେ ଗୋଟେ ବିଟ୍ ଆମେ ବାହାର କରି ସମାଧାନ କରିବା। ତ ପ୍ରଥମ ବିଟ୍ଟା କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆମକୁ ବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଦେଖ, ପ୍ରଥମ ବିଟ୍ରେ କ'ଣ ଦେଇଛି? ଏଇଟା ହେଉଛି ଗୋଟେ ବୃତ୍ତ ନା ନାଇଁ? ବୃତ୍ତର ବ୍ୟାସାର୍ଦ୍ଧ କ'ଣ? କେନ୍ଦ୍ରବିନ୍ଦୁରୁ ଓ, ଠିକ୍ ଅଛି, ଓରୁ ଏଠି ଏ ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି ଇଏ ହେଉଛି ଆର୍, ଯେଉଁଟାକି ଆମର ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହୁଛେ। କ'ଣ କହୁଛେ? ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ ସୂଚିତ କରୁଛେ? ଆର୍ରେ ସୂଚିତ କରୁଛେ ନା ନାଇଁ? ଇଏ ହେଉଛି ତମର ଆର୍। ତ ସେ କ'ଣ ପଚାରିଛି ନା ବୃତ୍ତର କ୍ଷେତ୍ରଫଳ ପଚାରିଛି। ବୃତ୍ତର କ୍ଷେତ୍ରଫଳ କ'ଣ ସୂତ୍ର ଏବେ ଆମେ ଶିଖିଲେ ନା ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଠିକ୍ ଅଛି, ପାଇର ମୂଲ୍ୟ କେତେ ଦେଇଛି? 22/7 ଦେଇଛି ତମର। ତ ପାଇର ମୂଲ୍ୟ 22/7 ପକେଇଦେଲେ ଇଣ୍ଟୁ ଆର୍, ଆର୍ ମାନେ ହେଉଛି 31.5, ତ ଆର୍ ଜାଗାରେ ପକେଇବା 31.5, ସ୍କୋୟାର ଅଛି, ସ୍କୋୟାର ଲେଖିଲେ। ସ୍କୋୟାର ମାନେ କ'ଣ? ଆମେ ଯେକୌଣସି ସଂଖ୍ୟାକୁ ଦୁଇଥର ଗୁଣିବା ନା ନାଇଁ? ତ 22/7 ଗୁଣନ 31.5 ଗୁଣନ 31.5, ଆକୁ ଏବେ କାଟିବା। ଦେଖ, 7 1 7, ଏ କ'ଣ ଆସିବ? 7 ଚଉକୁ 28, ଆଉ କେତେ ବଢ଼ିଲା? 3 ବଢ଼ିଲା, 35 ହେଇଗଲା। ତ 7 ପଞ୍ଚା 35, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପକେଇଦେଲେ। କେତେ ଆସିଲା ଆମର ଏଠି? 4.5 ଇଣ୍ଟୁ 31.5। ଦୁଇଟାକୁ ଆମେ ଏବେ ଗୁଣିଦେବା। ଠିକ୍ ଅଛି, ଗୁଣିଦେଲେ କେତେ ଆସୁଛି ଦେଖ। ହଁ, ସରି, ଏଠି ରହିଲା ଆହୁରି 22, 22 ଅଛି ନା ନାଇଁ? ତ ଆଗରେ ରହିଲା ଆମର 22। ତ 22 ଗୁଣନ 4.5 ଇଣ୍ଟୁ 31.5। ପ୍ରଥମେ ଆମେ 22କୁ 4.5ରେ ଗୁଣିଦେବା। ଗୁଣିଲେ କେତେ ଆସୁଛି ଆମର ନା ଦେଖ, 22 ଗୁଣନ 4.5କୁ ଆମେ 45 ଡିଭାଇଡେଡ଼ ବାଇ 10 କରିଦେବା ନା ନାଇଁ? ଦଶମିକ ପରେ ଗୋଟେ ସଂଖ୍ୟା ମାନେ ଡିଭାଇଡେଡ଼ ବାଇ ଏକର ଗୋଟେ ଶୂନ ନା ନାଇଁ କି? 2 ପଞ୍ଚା 10, 2 1 2, 2 1 2, 5 1 5, 5 ନୂଆ 45, 11 ଗୁଣନ 9 99। ଠିକ୍ ଅଛି, ଗୁଣନ କେତେ ଆସିଲା? 31.5 is equal to ଦେଖ କେତେ ଆସିଛି, 99 ଇଣ୍ଟୁ 31.5 କରିବା। 99 ଇଣ୍ଟୁ 31.5, 9 ପଞ୍ଚା 45, 5 ରଖିନେଲା 4, 9 ପଞ୍ଚା 45, 45 ଇଏ ରହିଲା, କେତେ ଆସିଲା? ତାପରେ ଦେଖ, 9 1 9, 9 4 13, 3 ରଖିନେଲା 1, 9 3 27, 1 28, 2835। ଦେଖ, ଆଉ ଥରେ 9 ରେଖା ଗୁଣିଲେ ସେ ସେତିକି ଆସିବ, 2835। ଠିକ୍ ଅଛି, ଏ ଦୁଇଟା ମିଶାଇଦେବା, ଆସିଲା 31185। ବୁଝିଲା ନା ନାହିଁ? ତ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ଅଛି, ତ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଏଠି ଦଶମିକ ପକେଇଦେଲେ। ଆସିଲା କେତେ? 3118.5। କ'ଣ ଏଇଟା ଆସିବ? ବର୍ଗ ମିଟର। ଆସିଲା କେତେ? 3118.5 ବର୍ଗ ମିଟର। କ'ଣ ବାହାରିଲା? ବୃତ୍ତର କ୍ଷେତ୍ରଫଳ ବାହାରିଲା। ଲେଖିଦେବ, ଅତଏବ ବୃତ୍ତର କ୍ଷେତ୍ରଫଳ is equal to 3118.5 ବର୍ଗ ମିଟର। ଠିକ୍ ଅଛି, ନେକ୍ସଟ ଦେଖିବା ବିଟ୍ 2, ଯେଉଁଠି କ'ଣ ଦେଇଛି ନା ଦେଇଛି ବୃତ୍ତର ବ୍ୟାସ କ'ଣ ନା ଡି is equal ଦେଇଛି 112 ସେଣ୍ଟିମିଟର। ଏଇଟା କ'ଣ ଦେଇଛି? ବୃତ୍ତର ବ୍ୟାସ ଦେଇଦେଇଛି ଏଇଟା ନା ନାଇଁ? ଏ ବି ଇଏ ହେଉଛି ଡି, ଏ ବ୍ୟାସ ଦେଇଛି। ଆମକୁ କ'ଣ କରିବାକୁ ପଡ଼ିବ ଏଠି ନା କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳର ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ଠିକ୍ ଅଛି, ତ ବୃତ୍ତର କ୍ଷେତ୍ରଫଳ is equal to pi r square। ଆମକୁ ଆର୍ ଦରକାର ନାଇଁ କି? ହେଲେ ଆମେ ଜାଣିଛେ ଆଗରୁ କ'ଣ, r is equal to d by 2। This implies r is equal to d ହେଉଛି 112 ଡିଭାଇଡେଡ଼ ବାଇ 2। ଠିକ୍ ଅଛି, ଆକୁ କାଟିବା, 2 ପଞ୍ଚା 10, 2 ସଖ 12। This implies r is equal to ଆସିଲା କେତେ? 56 କ'ଣ ସେଣ୍ଟିମିଟର ଆସିଲା। ଏବେ ଏଇଟା ପକେଇଦେବା ସୂତ୍ର ହିସାବରେ ନାଇଁ କି? ପାଇ ମାନେ ହେଉଛି 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର, ଆର୍ ମାନେ ହେଉଛି 56, ସ୍କୋୟାର ମାନେ କ'ଣ ଦୁଇଥର ଗୁଣିବା ନାଇଁ କି?
ତ 56ର ସ୍କୋୟାର। This implies 22 Bai 7 ଗୁଣନ 56 ଗୁଣନ 56। ଠିକ୍ ଅଛି, 7 1 7, 7 ଅଷ୍ଟା 56। This implies 22 ଅଷ୍ଟା 176 ଗୁଣନ 56। ଠିକ୍ ଅଛି, ଏ ଦୁଇଟାକୁ ଗୁଣିବା, କେତେ ଆସୁଛି ଦେଖିବା। ଗୁଣ ଏଠି 176 ଇଣ୍ଟୁ 56। ଦେଖ, 6 ଛକ 36, 6 ରଖିଲେ ନା 3। ଠିକ୍ ଅଛି, 6 ସତା 42, 3 45, 5 ରଖିନେଲା 4, 6 1 6, 4 10। ଠିକ୍ ଅଛି, ନେକ୍ସଟ 5 ଛକ 30, 0 ରଖିନେଲା 3, 5 ସତା 35, 3 38, 8 ରଖିନେଲା 3, 5 1 5, 3 8, 6 5 8 9, 9856। କେତେ ଆସିଲା? 9856 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଲେଖିଦେବ। ଅତଏବ ବୃତ୍ତର କ୍ଷେତ୍ରଫଳ is equal to 9856 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ଦେଇଛି ନା ବୃତ୍ତର ପରିଧି ଦେଇଦେଇଛି ତୁମକୁ 286 ସେଣ୍ଟିମିଟର। ଏ ପରିଧି ଦେଇଦେଇଛି ମାନେ ତୁମକୁ ବୃତ୍ତର କ୍ଷେତ୍ରଫଳ ଆଣିବା ପାଇଁ କ'ଣ ଦରକାର ନା ଆର୍ ଦରକାର ନା ନାହିଁ? ତ ଆର୍ କେମିତି ଆଣିବା ଲେଖ। ବୃତ୍ତର ପରିଧି ପ୍ରଥମେ ଆମକୁ କ'ଣ ଦରକାର? ଆର୍ ଆଣିବାର ଅଛି। ଆର୍ ମାନେ କ'ଣ? ଯେଉଁଟାକି ଆମର ରହିଲା ବ୍ୟାସାର୍ଦ୍ଧ। ଠିକ୍ ଅଛି, ବ୍ୟାସାର୍ଦ୍ଧ କେତେ ବାହାର କରିବା, ତେବେ ଯାଇକି ଆମେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ସୂତ୍ର ପକେଇକି ତାକୁ ବାହାର କରିପାରିବା। ତ ବୃତ୍ତର ପରିଧି ଦେଇଦେଇଛି, ଯାହାଟା ସୂତ୍ର ହେଉଛି ଆମେ ଆଗରୁ ଜାଣିଛେ ଅନୁଶୀଳନୀ 5ର ଏରୁ 286 ସେଣ୍ଟିମିଟର, ନାଇଁ କି? ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍। ଠିକ୍ ଅଛି, ଯେଉଁଟା ଏଇଠି ଦେଇଛି 286 centimetre. This implies 2 into pi ମାନେ ହେଉଛି 22 ବାଇ 7 ଇଣ୍ଟୁ ଆର୍ ଆମକୁ ବାହାର କରିବାର ଅଛି 286। This implies r is equal to ସେପଟେ ଅଛି 286 ଇଣ୍ଟୁ 7ଟା ତଳେ ଗୁଣ ତଳେ ଅଛି, ଏପଟେ ଗଲେ ଉପରେ ଉପରୁ ପଳେଇ ଆସିବ, 7 ହେଇଯିବ, ଉପରେ 7 ହେଇଯିବ, ଆଉ 2 ଆଉ 22 ତଳକୁ ଆସିଯିବ, ନାଇଁ କି? ଏବେ ଆମେ କ'ଣ କରିବା? ଏଇଠି କାଟିଦେବା। କାଟିଦେଲେ କ'ଣ ହେଉଛି ଦେଖ, ଏମିତି କରିବା, 286 into 7 divided by 22 ଦୁଗୁଣେ 44। ଠିକ୍ ଅଛି, ତ ଏଇଠି କେତେରେ ଯିବ? 22 ଦୁଣେ 44। ଏଠି ଦେଖ, 22 ଏକେ 22, ବଳିଲାକୁ 6, 66 ହେଲା। ତ 22 22 ତିରିକି 66 ନା ନାଇଁ? 13 ସତା କେତେ? 91। ତ 91 ବାଇ 2 କ'ଣ ଆସିଲା ଏଇଟା? ସେଣ୍ଟିମିଟର। ଠିକ୍ ଅଛି, ତ ଆର୍ କେତେ ଆସିଲା? 91 ବାଇ 2 ସେଣ୍ଟିମିଟର। ଏବେ ବାହାର କରିଦେବା ବୃତ୍ତର କ୍ଷେତ୍ରଫଳ। ସୂତ୍ର ହେଉଛି ପାଇ ଆର୍ ସ୍କୋୟାର, ନାଇଁ କି? ପାଇ ମାନେ ହେଉଛି 22 ବାଇ 7 ଇଣ୍ଟୁ ଆର୍ ମାନେ ଆସିଲା କେତେ? 91 ବାଇ 2ର ହୋଲ୍ ସ୍କୋୟାର ନା ନାଇଁ? 22 ବାଇ 7 into 91 by 2 into 91 by 2। ଠିକ୍ ଅଛି, ଏବେ କ'ଣ କରିବା? ଆକୁ କାଟିବା। ଦେଖ, ଏଇଠି କଟିଲା, 7 1 7, ଇଏ 7 1 7, ବଳିଲା କେତେ? 2, ନାଇଁ କି? 1 21 ହେଲା, 7 ତିରିକି 21। ଠିକ୍ ଅଛି, ଏଇଟା 2 1 2, 2 11 ଆସିଲା କ'ଣ? 11 ଗୁଣନ 13 ଗୁଣନ 91 ଡିଭାଇଡେଡ଼ ବାଇ 2। ଏ ସବୁ ଯାକ ଯଦି ଆମେ ଗୁଣିଦେବା, କେତେ ଆସୁଛି ଆମକୁ ନା 1313। 11 ଗୁଣନ 13 ଗୁଣନ 91 ଯଦି ଆମେ ଗୁଣିବା, ଆସିବ 1313 ଡିଭାଇଡେଡ଼ ବାଇ 2। ଆକୁ ଏବେ କାଟିବା। ଠିକ୍ ଅଛି, 2 ଛକ 12, 2 ପଞ୍ଚା 10। ଠିକ୍ ଅଛି, 2 ଛକ 12 ହେଇଗଲା, ବଳିଲା କେତେ? 1, 11 ହେଲା, 2 ପଞ୍ଚା 10। ଠିକ୍ ଅଛି, ତା ସହିତ ପଡ଼ିଲା 0। ତାପରେ ଆଉ ଥରେ କେତେ ହେଲା? 13 ହେଲେ 2 ଛକ 12, ଦଶମିକ ପଡ଼ିଲା, ଆଉ ଥରେ ଶୂନ ପଡ଼ିଲେ 2 ପଞ୍ଚା 10। ଆସିଲା କେତେ ଆମର? 6506.5 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ତ ଲେଖିଦେବ, ଅତଏବ ବୃତ୍ତର କ୍ଷେତ୍ରଫଳ is equal to ଏତିକି। ଠିକ୍ ଅଛି, ନେକ୍ସଟ ଆସିଲା ବିଟ୍ 4। କ'ଣ ଦେଇଛି ନା ଅର୍ଦ୍ଧ ପରିଧି ଦେଇଛି ସେ। ଅର୍ଦ୍ଧ ପରିଧି କେତେ ନା 44 ସରି ମିଟର ଦେଇଛି। ଠିକ୍ ଅଛି, ବୃତ୍ତର କ'ଣ ଦେଇଛି ନା ଅର୍ଦ୍ଧ ପରିଧି ଦେଇଛି 44 ମିଟର। ଆମକୁ ଏଇଠୁ ଆର୍ ଆଣିବାର ଅଛି। ଆମେ ଜାଣିଛେ କ'ଣ? ବୃତ୍ତର ପରିଧିର ଅଧା ହେଉଛି ଅର୍ଦ୍ଧ ପରିଧି। ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍। 2 ପାଇ ଆର୍ର ଅଧା ହେଉଛି ଅର୍ଦ୍ଧ ପରିଧି is equal to 44 ନା ନାଇଁ? 2କୁ 2 କଟିଲା। This implies pi r is equal to ଆସିଲା 44।
This implies ପାଇ ମାନେ କେତେ? 22 by 7 into r is equal to 44. This implies r is equal to ସେପଟେ ଅଛି 44 ଅଛି, 22 ବାଇ 7 ସେପଟେ ଗଲେ 7 ବାଇ 22 ହେଇଯିବ, ନାଇଁ କି? 22 ଏକ 22, 22 ଦୁଗୁଣା 44। This implies r is equal 7 ଦୁଗୁଣେ 14 metre ଆସିଗଲା। ଆର୍ ପଳେଇ ଆସିଲା। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ବୃତ୍ତର କ୍ଷେତ୍ରଫଳ ବାହାର କରିବାର ଅଛି। ଠିକ୍ ଅଛି, ଏଇଟା ବାହାର କରିଦେବା। କ'ଣ? ବୃତ୍ତର କ୍ଷେତ୍ରଫଳ is equal to pi r square. ଠିକ୍ ଅଛି। ପାଇ ମାନେ କେତେ? 22 ବାଇ 7 ଇଣ୍ଟୁ ଆର୍ ମାନେ କେତେ ଆସିଲା? 14 ଆସିଲା। 14ର ସ୍କୋୟାର। ତ 22 ବାଇ 7 ଇଣ୍ଟୁ 14 ଗୁଣନ 14, 7 ଏକ 7, 7 ଦୁଗୁଣେ 14 ଆସିଲା କେତେ? 44 ଗୁଣନ 14, ନାଇଁ କି? 44 କି 14ରେ ଗୁଣିଲେ ଆସିବ 616 ବର୍ଗ ମିଟର। ତ ବୃତ୍ତର କ୍ଷେତ୍ରଫଳ କେତେ ଆସିଲା ନା 616 ବର୍ଗ ମିଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଦେଖ କ'ଣ ଦେଇଛି। ବିଟ୍ ୱାନ୍ଟା ବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର ହେଲେ ଏହାର ବ୍ୟାସ ଡି କେତେ ପଚାରିଛି। ଠିକ୍ ଅଛି। ସେକେଣ୍ଡ ବିଟ୍ରେ ବି ସେମିତି କ୍ଷେତ୍ରଫଳ ଦେଇଛି, ଏହାର ପରିଧି ପଚାରିଛି। ପରିଧି ମାନେ 2 ପାଇ ଆର୍ ପଚାରିଛି ନା ନାଇଁ? ତ ଚାଲ ପ୍ରଥମେ 2ର ବିଟ୍ ୱାନ୍ଟା କରିବା। କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି, ବ୍ୟାସ ବାହାର କରିବାର ଅଛି ନା ନାଇଁ? This implies ଆମେ ଜାଣିଛେ କ'ଣ, ଲେଖିଦିଅ, ବୃତ୍ତର କ୍ଷେତ୍ରଫଳ is equal to 154. This implies ବୃତ୍ତର କ୍ଷେତ୍ରଫଳ କ'ଣ? ସୂତ୍ର ହେଉଛି ଆମର pi r square is equal to 154. This implies pi ମାନେ ହେଉଛି 22 ବାଇ 7 into r square is equal to 154. This implies r square is equal to 154 into 22 ବାଇ 7 ସେପଟେ ଗଲେ ଉଲ୍ଟି ଯିବ, 7 ବାଇ 22 ହେଇଗଲା, ନାଇଁ କି? ଏବେ ଆମେ କଟେଇଦେବା, 22 ଏକ 22, 22 ସତା 154, ନାଇଁ କି? କେତେ ଆସିଲା? 7 ସତା 49 ଆସିଲା। This implies r square is equal to 49. ଆମକୁ r ର ଭ୍ୟାଲ୍ୟୁ ଦରକାର। R ମାନେ କ'ଣ? ବ୍ୟାସାର୍ଦ୍ଧ। ସ୍କୋୟାରଟା ସେପଟେ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ 49ର ବର୍ଗମୂଳ କେତେ? R is equal to 7 କ'ଣ ବର୍ଗ 7 ମିଟର ଆସିଲା ନା ନାଇଁ? ଆର୍ ପଳେଇ ଆସିଲା। ସେ କ'ଣ ପଚାରିଛି ତମକୁ ଏଠି? ଏଇଠି ବୃତ୍ତର ବ୍ୟାସ ପଚାରିଛି। ଲେଖିବ ବୃତ୍ତର ବ୍ୟାସ is equal to ବ୍ୟାସ ଡି is equal to ହେଉଛି 2 ଆର୍, ନାଇଁ କି? ତ 2 ଇଣ୍ଟୁ ଆର୍ ମାନେ ହେଉଛି କେତେ? 7 is equal to 14 metre. ଠିକ୍ ଅଛି। ନେକ୍ସଟ ବିଟ୍ 2 କରିବା। ବିଟ୍ 2 କ'ଣ ଦେଇଛି ନା ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି। ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଦେଇଛି 7546 ବର୍ଗ ମିଟର ଦେଇଛି। ହେଲେ ଏହାର ପରିଧି ପଚାରିଛି, ନାଇଁ କି? ଏହାର କ'ଣ ପଚାରିଛି? ପରିଧି। କାହାର ପଚାରିଛି? ବୃତ୍ତର ପରିଧି is equal କେତେ ପଚାରିଛି ନା ନାଇଁ? ତ କିନ୍ତୁ ଦେଇଛି କ'ଣ? ଆମର କ୍ଷେତ୍ରଫଳ ଦେଇଦେଇଛି। This implies ବୃତ୍ତର କ୍ଷେତ୍ରଫଳ is equal to 7546. This implies ବୃତ୍ତର କ୍ଷେତ୍ରଫଳ pi r square is equal to 7546. This implies pi ମାନେ ହେଉଛି 22 ବାଇ 7 into r square is equal 7546 ନା ନାଇଁ? This implies ଆମକୁ କ'ଣ ଦରକାର? ଆର୍ ଦରକାର, ନାଇଁ କି? R square is equal to ସେପଟେ ଅଛି 7546 ଇଣ୍ଟୁ 7 ବାଇ 22 ହେଇଯିବ। କାହିଁକି? 22 7ର ସେପଟେ ଗଲେ ଓଲଟି ଯିବ। ଏବେ ଆମେ ଏଇଠି ଆକୁ କାଟିବା। କାଟିଲେ କେତେ? 2ରେ କାଟିବା। 2 1 2, 2 1 2। ଦେଖ, ଏଇ କାଟିଲେ କେତେ ହେଲା? 2 ତିରିକି 6, ବଳିଲା 1, 15 ହେଲେ 2 ସତା 14, 1, ଏଇଠି ବି 2 ସତା 14, ବୁଝିଲା? ଇଏ ଆସିଲା 2 ତିରିକି 6। ଏବେ ଆମେ ଏଇଠି କ'ଣ କେତେରେ କାଟିବା? ଏଥିରେ 11ରେ କାଟିବା। 11 ଏକ 11। ଦେଖ, 11 ତିରିକି 33, ବୁଝିଲା? ତାପରେ 4 47, 11 ଚଉ 44, ଆଉ ଥରେ 3 ବଳିଲେ 11 ତିରି 33। 343 ଇଣ୍ଟୁ 7 ଆସିଲା। ତ 343 ଇଣ୍ଟୁ 7 ଆସିଲା। ଆକୁ ଦୁଇଟା ଗୁଣିଦେବା। ଗୁଣିଲେ କେତେ ଆସୁଛି ନା 2401 ଆସୁଛି ନା ନାଇଁ? This implies r is equal to ସ୍କୋୟାରଟା ସେପଟେ ଗଲେ କେତେ ହେବ? ରୁଟ୍ ଓଭର ହେଇଯିବ, 2401. This implies r is equal to 2401ର ଆମେ ବର୍ଗମୂଳ ବାହାର କଲେ କେତେ ନା 49। ମନେ ଅଛି ନା ନାଇଁ ବର୍ଗମୂଳ କେମିତି ବାହାର କରାଯାଉଛି ପିଲାମାନେ? 2401। ଦେଖ, ବର୍ଗମୂଳ ଯୋଡ଼ି ଯୋଡ଼ି କରିବ, ଦୁଇପଟ ଯାକ ସେମ୍ ସଂଖ୍ୟା ପଡ଼ିବ। 3 ତିରିକି 9 ହେବନି, 4 ଚଉ 16, 5 5 25, ଅଧିକା ହେଇଯାଉଛି, ସେଥିପାଇଁ 4 ଏକା ଯିବ। 4 ଚଉକୁ ଆସିଲା 16। ଠିକ୍ ଅଛି। 16 ହେଲେ ଆଉ କେତେ ଓହ୍ଲେଇଲା ଏଠି? ଏଠି ଓହ୍ଲେଇଲା ଆଉ 8, 0 1, 4 ଡବଲ ପଡ଼ିବ, 4 ଦୁଗୁଣେ ଇଏ ହେଲା 8, ନାଇଁ କି? ଏବେ କେତେରେ ଯିବ ଏଠି?
9, କାହିଁ ମାନେ 1 ଅଛି, 9 9 ଏକା 81 ହେଉଛି, 1 1 1 ହେଉଛି ନା କମ୍ କମ୍ ହେଇଯିବ, ସେଥିପାଇଁ ତାପରେ ଆଉ ଡାଇରେକ୍ଟଲି 9ରେ ହିଁ ଯିବ। ତ ଏଇଠି ବି 9, 9 9 81, 1 ରଖିନେଲା 8, 9 ଅଷ୍ଟା 72, 72 8 80, ତ ଆସିଲା 49। ଠିକ୍ ଅଛି, ଆସିଲା ବର୍ଗମୂଳ 49। ନେକ୍ସଟ ଦେଖ କ'ଣ ଦେଇଛି ସେ ତାପରେ ନା ହେଲେ ଏହାର ପରିଧି କେତେ ପଚାରିଛି, ନାଇଁ କି? ତ ବୃତ୍ତର ପରିଧି is equal to ସୂତ୍ର ହେଉଛି, ବୃତ୍ତର ପରିଧିର ସୂତ୍ର ଆମେ ସମସ୍ତେ ଜାଣିଛେ ପିଲାମାନେ, 2 ପାଇ ଆର୍, ନାଇଁ କି? ତ 2 ଇଣ୍ଟୁ ପାଇ ମାନେ ହେଉଛି 22/7 ଇଣ୍ଟୁ ଆର୍ ଆସିଲା ବ୍ୟାସାର୍ଦ୍ଧ 49। ଠିକ୍ ଅଛି, 7 କେ 7, 7 ସତା 49। ତ କ'ଣ ଆସିଲା? 2 ଗୁଣନ 22 ଗୁଣନ 7, 22 ଦୁଗୁଣେ 44 ଗୁଣନ 7 is equal to 308। କ'ଣ ଏଇଟା ଆସିବ? ମିଟରରେ ଦେଇଛି ପୁରା, 308 ମିଟର। ତ ବୃତ୍ତର ପରିଧି ଆସିଲା 308 ମିଟର। ଠିକ୍ ଅଛି, ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଏଇଠି ଆମେ ଏବେ କ୍ୱେଶ୍ଚିନ୍ ନମ୍ବର 1, 2 ସଲ୍ଭ କରିସାରିଲେ ନେକ୍ସଟ କ୍ଲାସ୍ରେ 3ରୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ପାଖରେ ସେୟାର କର। Thank you so much for watching the video.